ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to our channel Twin City Blogger. ଆଶା କରୁଛି ଆପଣ ସବୁ ଭଲରେ ଥିବେ, ତ ସେମିତି ଭଲରେ ଥାନ୍ତୁ। ତ ଆମର ତ ପାର୍ଟ 1 ଭସାଣି ରିଲିଜ୍ କରିଦେଇଛୁ ଆପଣମାନଙ୍କ ପାଇଁ। ତ ଢେର ସାରା ଭଲ ପାଇବା, ସେଥିପାଇଁ ଧନ୍ୟବାଦ। ତ ଆଜି ଆଉ ଅଧା ଯେଉଁ ମାଆଙ୍କର ଯେଉଁ ରହିଯାଇଥିଲା, ଆଜି ଗୋଟେ ଭସାଣି କାର୍ଯ୍ୟକ୍ରମ ଗୋଟେ ଦିନ ଏକ୍ସଟେଣ୍ଡ ହେଇଥିଲା। ତ ଆମେ ଯିବା।
ପୁରା ବୁଲିକି ଦେଖିବା, ଯେତିକି ପସିବୁଲ୍ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବା। ଆଉ ଯାହା ଯାହା ବଡ଼ ଭଲ ମେଢ଼ ଅଛି, ସବୁ ଆପଣଙ୍କୁ ଦେଖେଇବା ଭିଡ଼ିଓରେ। ତ ଚାଲନ୍ତୁ ଦେଖିବା।
ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆଜି ହେଉଛି କଟକ ଭସାଣିର ଡେ 2। ସେମିତିରେ ତ 90% ଦୁର୍ଗା ମେଢ଼ ଭସାଣି ଦିନରେ ବିଦାୟ ନିଅନ୍ତି, କିନ୍ତୁ ଆମ କଟକ ଷ୍ଟାଇଲ୍ ଟିକେ ନିଆରା, ଟିକେ ଅଲଗା। ମୁଁ ଅଛି ଏବେ ଶେଖ ବଜାର ପାଖରେ, ଆଉ ଏଠି ମେରିଆ ବଜାର ମେଢ଼ ମୋ ସାମ୍ନାରେ ଆସୁଛି। ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ମୁଁ ଅଛି ଏବେ ଚାନ୍ଦିନୀ ଚୌକରେ, ଯେଉଁଠି ରାଜାଘର ଦୁର୍ଗା ମାଙ୍କ ପାଖରେ ବିଡ଼ାନାସୀର ମେଢ଼କୁ ସମ୍ବର୍ଦ୍ଧନା ଦିଆଯାଉଛି।
ଚାନ୍ଦିନୀ ଚୌକ ମେଳଣ ପଡ଼ିଆକୁ। ବର୍ତ୍ତମାନ କର୍ମକର୍ତ୍ତାଙ୍କୁ ଆମ ନିବେଦନ।
ଆଉ ବିଡ଼ାନାସୀ ମେଢ଼ ପରେ ଏବେ ମେରିଆ ବଜାର ମେଢ଼କୁ ସମ୍ବର୍ଦ୍ଧନା ଦିଆହେଉଛି।
ଐତିହ୍ୟ ନଗରୀ ଓ କଟକ ସହରର।
ତ ଫ୍ରେଣ୍ଡସ୍, ବିଡ଼ାନାସୀ ମେଢ଼ର ଟୋଟାଲ ଲୁକ୍ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
ଏଠି ରଖୁନ, ସାଇଡ୍।
ଫାଷ୍ଟ ଧଳା ଘୋଡ଼ା ଆଉ କଳା ଘୋଡ଼ା ଟୋଟାଲ ଲଢ଼େଇ ଲାଗିଛନ୍ତି ଜୋରଦାର।
ଗୋଟେ ଭୂତ ଛୁଆକୁ ଚୋରି କରି ନେଇଯାଉଛି। ଏବେ ଆସିଯାଆନ୍ତୁ ପୁଷ୍ପାରାଜ ପାଖେ, ଝୁକେଗା ନେଇ ସାଲା, ପୁରା ହେଭି ଜୋସ୍। ଏବେ ଆପଣମାନେ ଦେଖିପାରୁଥିବେ, ଟୋଟାଲ ଘୋଘାରେ ରାଜାଘର ମେଢ଼ ଆସୁଛି, ଯେଉଁଟାକି ଚାନ୍ଦିନୀ ଚୌକର। ଆଉ ଚାନ୍ଦିନୀ ଚୌକ କମିଟି ଦ୍ୱାରା ଗୋଟେ ଲଡ଼ୁ ବଣ୍ଟନ କରାଯାଉଛି। ଆଉ ମୁଁ 2ଟା ଲଡ଼ୁ ଆଣି ଟୋଟାଲ ଟେଷ୍ଟ କରି ଦେଖିଲି, ମସ୍ତ ହେଇଛି।
ଫ୍ରେଣ୍ଡ, ଚାନ୍ଦିନୀ ଚୌକରେ ଆମେ ମେଢ଼ ଦେଖୁଥିଲୁ ବିସର୍ଜନ ପାଇଁ, ତ ମା ବାହାରି ଗଲେଣି। ତ ସେଠି ଗୋଟେ ଆମର କମିଟି ମେମ୍ବର ମାନେ ଗୋଟେ ବଡ଼ ଲଡ଼ୁ ଦେଉଛନ୍ତି। ଟେଷ୍ଟ ପୁରା ବହୁତ ବଢ଼ିଆ ଲାଗିଛି, ଭୋଗ ଟାଇପ୍ର ଲଡ଼ୁ। ଆମେ 2ଟା ଖଣ୍ଡେ ଆଣିଲୁ ଆଉ ଖାଉଛୁ ଆଉ।
ଏବେ ଆପଣ ଦେଖିପାରୁଥିବେ ଫିରଙ୍ଗୀ ବଜାର ମେଢ଼।
ତ ଫ୍ରେଣ୍ଡସ୍, ଲାଷ୍ଟରେ ଆମେ ସାଙ୍ଗମାନେ ପଳେଇ ଆସିଛୁ ବାଦାମବାଡ଼ି ଟୁ ଦେବୀଗଡ଼ା ଗଲା ଭିତରେ, ଯେଉଁଠିକି ଦଶହରା ଭସାଣିରେ ବହୁତ ଭେରାଇଟିର ଘରକରଣା ଜିନିଷ ଖାଇବା 3-4 ଦିନ ଧରି ଲାଗିଥାଏ। ଆଉ ଆପଣମାନେ ଦେଖିପାରୁଥିବେ ସବୁ ଜିନିଷ। ଆପଣଙ୍କର ଯଦି ଦରକାର ଦେଖନ୍ତୁ ଆଉ ଆସନ୍ତୁ, କିଣିକି ନିଅନ୍ତୁ। ଏଇଟା କାଲି ପରଦିନ 2 ଦିନ ପାଇଁ ଆଭେଲେବୁଲ୍ ଅଛି। ତ ଆପଣମାନେ ଆସନ୍ତୁ, କିଣନ୍ତୁ। ଆଉ ମା ତ ଆମର ବିଦାୟ ନେଇସାରିଛନ୍ତି। ତ ପୁଣି ଦେଖାହେବ ଆର ବର୍ଷରେ। ତ ଫ୍ରେଣ୍ଡସ୍, ଟୋଟାଲ୍ ଆଜି ବୁଲିକିରି ପୁରା ଘୋ ଘା କରିକି ଆମେ ଭସାଣିଟାକୁ ଏନ୍ଜୟ କଲୁ ଆଉ ଆପଣମାନଙ୍କୁ ବି ଭିଡ଼ିଓ ମାଧ୍ୟମରେ ସବୁ କିଛି ଦେଖେଇଛୁ। ତ ପୁଣି ଦେଖାହେବ ଆଗାମୀ ବର୍ଷରେ। ଏ ମା ଆମର ବିଦାୟ ନେଲେ ଆଜି ଫାଇନାଲି।
ଫାଇନାଲି ଦୁର୍ଗା ପୂଜା ସରିଯାଇଛି, ଭସାଣି ବି ସରିଗଲା। ଆଜି ଲାଷ୍ଟ ଦିନ ଥିଲା। ଆଶା କରୁଛି ଆପଣ ଯେତିକି ସାରା ଭିଡ଼ିଓ ପଡ଼ିଥିଲା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଦେଖା ହବ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲୁ, ବାଏ ବାଏ, ଜୟ ଜଗନ୍ନାଥ।